କିମ୍ସ ହାଇଟେକ୍ ସମରେ ଇଡି, ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। କିମ୍ସ ହସ୍ପିଟାଲ ସହିତ ହାଇଟେକ୍ ଏବଂ ସମ୍ ହସ୍ପିଟାଲରେ ପହଞ୍ଚିଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏବଂ ଇଡି ପହଞ୍ଚି ସେଠାରେ ଛାନଭିନ କରୁଛି। ରାଉରକେଲା ସହ ଭୁବନେଶ୍ୱର ହାଇଟେକ୍ରେ ଚାଲିଛି ଯାଞ୍ଚ। ଏନ୍ଆର୍ଆଇ କୋଟାରେ ଆଡମିସନ ନେଇ ଯାଞ୍ଚ ଚାଲିଥିବା ସୂଚନା ରହିଛି। କୋଲକାତା ଇଡିର 5 ଜଣିଆ ଟିମ୍ ଏଥିରେ ସାମିଲ ହୋଇଛନ୍ତି। କିମ୍ସ, ହାଇଟେକ୍ ଏବଂ ସମ୍ ହସ୍ପିଟାଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପହଞ୍ଚି ସେଠାରେ ଯାଞ୍ଚ କରୁଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ତିନିଟି ବଡ଼ ହସ୍ପିଟାଲ କିମ୍ସ, ହାଇଟେକ୍ ଏବଂ ସମରେ ଇଡି କଣ ଯାଞ୍ଚ କରୁଛି?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଏନ୍ଆର୍ଆଇ କୋଟାରେ ଅନେକ ଗୁଡ଼ିଏ ଭୁଲ କାଗଜପତ୍ର ଦେଇ, ଜାଲ କାଗଜପତ୍ର ଦେଇ ଏନ୍ଆର୍ଆଇ କୋଟାରେ ଏଠି ମେଡିକାଲ ଆଡମିସନ କରାଯାଉଛି, ଯାହାକୁ ନେଇକି ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିରେ ମାମଲା ରୁଜୁ କରାଯାଇଥିଲା। ଏବଂ ଇଡି ପକ୍ଷରୁ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ଯେ କୋଲକାତା, ଦିଲ୍ଲୀ ସମେତ ଏକାଧିକ ସହରରେ ଏକାଧିକ ଘରୋଇ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଏଇଭଳି ଭାବେ ପୂର୍ବରୁ ରେଡ୍ କରାଯାଇଥିଲା ଏବଂ ଯାଞ୍ଚ କରାଯାଇଥିଲା। ସେଥିରେ ମଧ୍ୟ ଅନେକ ଗୁଡ଼ିଏ ଯୋଉ ରହିଛି ଜାଲ କାଗଜପତ୍ର ଠାରୁ ଆରମ୍ଭ କରିକି ଫେକ୍ ଆଡମିସନ, ଯୋଉ କୁହାଯାଉଛି ଯେ ଏନ୍ଆର୍ଆଇ କୋଟାରେ ଏଠି ଯୋଉମାନଙ୍କୁ ଦର୍ଶାଯାଇକି ଆଡମିସନ କରାଯାଇଛି, ସେଥିରେ ଫେକ୍ ଡକୁମେଣ୍ଟ ଦିଆଯାଇଛି, ଯାହାକୁ ନେଇକି ସର୍ବଭାରତୀୟ ସ୍ତରରେ ଯୋଉ ଏନ୍ଆର୍ଆଇ କୋଟାର ଆଡମିସନ ପ୍ରକ୍ରିୟା ଭିତରେ ଗୋଟିଏ ବଡ ଘୋଟାଲା ହେଇଥିବା, ଯାହା ଇଡି ପାଖରେ ଗୋଟିଏ ମାମଲା ରୁଜୁ କରାଯାଇଛି। ସେଇ କ୍ରମରେ ଆମେ ଯଦି ଦେଖିବା, ଓଡ଼ିଶାରେ ଥିବା ତିନୋଟି ଘରୋଇ ମେଡିକାଲ ଏବଂ ମେଡିକାଲ କଲେଜ, ଯାହାକି ରହିଛି ସମ୍, କିମ୍ସ ଏବଂ ହାଇଟେକ୍, ଇଏ ତିନୋଟି ଘରୋଇ ମେଡିକାଲ କଲେଜରେ ଇଏ ପ୍ରକ୍ରିୟା ଭିତରେ ଯଦି ଦେଖିବା କୌଣସି ପ୍ରକାର ଘୋଟାଲା ହେଇଛି ନା ନାହିଁ ଏବଂ ଏନ୍ଆର୍ଆଇ କୋଟାରେ ବାସ୍ତବିକ ଯୋଉ ଆଡମିସନ କରାଯାଉଛି ତାକୁ ସଠିକ ଭାବେ ଯାଞ୍ଚ ପ୍ରକ୍ରିୟା କରାଯାଉଛି ନା ନାହିଁ ଏବଂ ଏନ୍ଆର୍ଆଇ କୋଟାରେ ଏମିତି କିଛି ଫର୍ଜି ଡକୁମେଣ୍ଟ ଦେଇକି ପିଲା ଯୋଉ ରହିଛି ମେଡିକାଲ
ନିହାତି ଏନ୍ଆର୍ଆଇ କୋଟାକୁ ନେଇକି ହିଁ ଯାଞ୍ଚ ହେଉଛି ତିନିଟି ବଡ଼ ଘରୋଇ ହସ୍ପିଟାଲରେ, ଯାହା ଆପଣ କହିଲେ। ପରବର୍ତ୍ତୀ ସମୟରେ ଚନ୍ଦନ, ଏ ସମ୍ପର୍କିତ ଅପଡେଟ୍ ଆମେ ଆପଣଙ୍କଠାରୁ ପରବର୍ତ୍ତୀ ବୁଲେଟିନରେ ନେବୁ, କାରଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ସାମ୍ନାକୁ ଆସୁଛି, ଇଡି ଏ ତିନିଟି ହସ୍ପିଟାଲରେ ଯାଞ୍ଚ କରୁଛି।